ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ, ଆଜି ବହୁତ ବଡ଼ ଖୁସିର କଥା କି ଆଜି ଆପଣମାନଙ୍କୁ ସୁଭଦ୍ରା ଟଙ୍କାଟି ମିଳିବାକୁ ଯାଉଛି। ମାନେ ରବିବାର ହେଲେ ମଧ୍ୟ ଟଙ୍କାଟି ମିଳିବାକୁ ଯାଉଛି। ବହୁତ ଜଣଙ୍କ ଡାଉଟ୍ ବି, ରବିବାର ମିଳେ କି ନାହିଁ। ବହୁତ ଜଣଙ୍କୁ ମିଳିବ ଆଜ୍ଞା, ଆଉ ସେଟା ପାଇଁ ଖୁସି ରୁହନ୍ତୁ କି ସଣ୍ଡେ ବି ମିଳୁଛି ଆପଣଙ୍କୁ ପଇସା। ତ କଥା ରହିଲା କି ମୁଁ ଆଜି କାହିଁ ଭିଡ଼ିଓ କରୁଛି, କାହିଁକିନା ଦେଖନ୍ତୁ, ବହୁତ ସାରା ଜଣଙ୍କର ରିଜେକ୍ଟ ହେଇଯାଇଛି। ବହୁତ ସାରା ଟେନସନ୍ ବି ନେଉଛନ୍ତି କି ମୋର ଏଇଆ ନଥିଲା, ମୋତେ କିନ୍ତୁ ଏଇଆ ପକେଇକି ରିଜେକ୍ଟ କରିଦେଇଛନ୍ତି। ମାନେ ଯେମିତିକି ତାଙ୍କ ଘରେ କେହି ସରକାରୀ ଚାକିରିଆ ନାହାନ୍ତି, ଫିର୍ ବି ତାଙ୍କୁ ସରକାରୀ ଚାକିରି କହିକି ରିଜେକ୍ଟ କରାଯାଇଛି, କି କାହା ଘରେ ଚାରିଚକିଆ ଯାନ ନାହିଁ, କିନ୍ତୁ ତାକୁ ଚାରିଚକିଆ ଯାନ ଦେଇକି କୁହାହେଇକି ରିଜେକ୍ଟ କରାଯାଇଛି। ତ ଏଇଭଳି ବହୁତ ଜଣଙ୍କର ଅଛି। ତ ସେମାନଙ୍କର ପୁଣି ଥରେ ଯାଞ୍ଚ ହେଇଛି ଆଜ୍ଞା। ଖୁସି ହେଇଯାଆନ୍ତୁ କି ପୁଣି ଥରେ ଆପଣମାନଙ୍କର ସବୁ ସମସ୍ତଙ୍କର ଯାଞ୍ଚ ହେଇସାରିଛି, ଆପଣଙ୍କୁ ବି ଟଙ୍କା ମିଳିବ, ବ୍ୟସ୍ତ ହେବାର ନାହିଁ। ଠିକ୍ ଶୁଣିଲେ ଆଜ୍ଞା, ଆପଣଙ୍କୁ ବି ଟଙ୍କା ମିଳିବ। ରିଜେକ୍ଟ ହେଲେ ବି ଚେକ୍ କରିଛନ୍ତି ସେମାନେ, ଆଉଥରେ ଆପଣଙ୍କୁ ଟଙ୍କା ମିଳିବ। ଆଉ ରହିଲା, ବହୁତ ଜଣଙ୍କର eKYC pending ରହିବା ସହିତ କାହାର ମାନେ ସିକ୍ୟୁରିଟି ଅଣ୍ଡର ପ୍ରୋସେସ୍ରେ ଅଛି, ପେଣ୍ଡିଙ୍ଗ ଅଛି। ତ ମୁଁ ଗୋଟେ କଥା କହି ରଖୁଛି, ଏମିତି ବହୁତ ଜଣଙ୍କ ପେଣ୍ଡିଙ୍ଗ ଥାଇକି ବି ସେମାନଙ୍କୁ ପଇସା ଆସିଛି ସେମାନଙ୍କ ଆକାଉଣ୍ଟକୁ। ବହୁତ ଜଣ ଅଛନ୍ତି ଏମିତି, ଜଣେ ନାହିଁ, ଦୁଇ ଜଣ ନାହିଁ, ବହୁତ ଜଣ ଅଛନ୍ତି। କାହିଁକିନା ଦେଖନ୍ତୁ, ସେମାନେ ଯେତେବେଳେ ରେକର୍ଡ଼ଟି ଆପଣଙ୍କ ଚେକ୍ କରନ୍ତି, ବେଳେବେଳେ ଲେଟ୍ ହୁଏ। ମାନେ ସେଇଟା ସେ ଚେକ୍ କରିଦିଅନ୍ତି, କିନ୍ତୁ ଆପଣଙ୍କ ପାଖରେ ଅପଡ଼େଟ୍ ହେବାକୁ ଟାଇମ୍ ନିଏ। ଆଉ ଗଭର୍ଣ୍ଣମେଣ୍ଟର ଆପ୍ ସବୁ ସ୍ଲୋ, ଆପଣମାନେ ବି ଜାଣିଛନ୍ତି। ସେଥିପାଇଁ ଆପଣଙ୍କର ଦେଖେଇବାରେ ବି ସ୍ଲୋ ହୋଇଥାଇପାରେ। ଏମିତି ନାହିଁ କି ଆପଣ 7 ତାରିଖରେ ଆପ୍ଲାଏ କରିଛନ୍ତି, ଆପଣଙ୍କର ହିଁ ଦେଖାଉନି, 10 ତାରିଖରେ ଯିଏ ଆପ୍ଲାଏ କରିଛି ତା'ର ଦେଖାଉନି, ଯିଏ 4 ତାରିଖ, ଯିଏ ହେଲା 12 ତାରିଖରେ କରିଛି ତା'ର ଦେଖାଉଛି। ତ ସେମିତି ନାହିଁ। ସେମାନେ ଆଇଦର ଅପଡ଼େଟ୍ କରିଦେଇଛନ୍ତି, ଶୋ କରୁନି, ନହେଲେ ଆପଣଙ୍କ ସେ ଅପଡ଼େଟ୍ ହିଁ କରିଦେଇଛି, କିଛି ଗ୍ଲିଚ୍ କାରଣରୁ ଦେଖାଉନି। ଆଉ ରହିଲା ଆପଣଙ୍କୁ ଟଙ୍କାଟି ମିଳିବ କି ନାହିଁ। ଟଙ୍କା ଆଜ୍ଞା ଦେଖନ୍ତୁ, ଯଦି ଆପଣଙ୍କର ସବୁ ପରଫେକ୍ଟ, NPCIରେ ଆକାଉଣ୍ଟ ଯେମିତି ସେଟ୍ ହେବା କଥା ସେଟ୍ ଅଛି, ଫୋନ୍ ନମ୍ବର ନିଜର ଆକ୍ଟିଭ୍ ଅଛି, ମାନେ ଫୋନ୍କୁ ମାନେ ମେସେଜ୍ ବି ଆସୁଛି, ଫୋନ୍ ନମ୍ବରଟି ଆପଣଙ୍କର ଆଧାର ସହିତ ଯେଉଁଟା କନେକ୍ଟ ହେଇଛି ସେଇଟା ବ୍ୟାଙ୍କ ସହିତ ବି କନେକ୍ଟ ଅଛି, ତାହେଲେ ଗୋଟେ କେସ୍ ନିଅନ୍ତୁ କି ଆପଣଙ୍କୁ ପଇସାଟା ମିଳିବ। ଆଉ ଯୋଗ୍ୟତା ମାନଦଣ୍ଡ ବି ଆସୁଥିବା ଦରକାର। ତାଙ୍କ ଯୋଗ୍ୟତା ମାନଦଣ୍ଡରେ ଯଦି ଆପଣ ଫିଟ୍ ନାହାନ୍ତି, ଯେତେବେଳେ ଆପଣ ଫିଟ୍ ହେବେ ସେଇଟା ମିଳିବ। ମାନେ ମୁଁ ଏଇଟା କାହାମାନଙ୍କ ପାଇଁ କହୁଛି? ଧର ଆପଣଙ୍କ ଘରେ ସରକାରୀ ଚାକିରିଆ, କ'ଣ ସରକାରୀ ଚାକିରି ଛାଡ଼ିଲା ଯାଇକି ୱେଟ୍ କରିବେ? ସେଇଟା ନାହିଁ। ମୁଁ କହୁଛି କି ସ୍କଲାରସିପ୍ ପାଉଛନ୍ତି, ସେମାନଙ୍କ ବି କଟାଯାଇଛି ନା, ଆପଣମାନେ ବି ଜାଣିଥିବେ, ସ୍କଲାରସିପ୍ ପାଇଁ କାଟି ଦେଇଛନ୍ତି କି ଆପଣ ଗଭର୍ଣ୍ଣମେଣ୍ଟ ଠାରୁ କିଛି ସହାୟତା ପାଉଛନ୍ତି, ମାସିକ ହଉ ବାର୍ଷିକ ହଉ। ତ ସେଇଟା କ'ଣ, ସେଇଟା ସେ କେସ୍ରେ କେମିତି ପଇସାଟା ପାଇବେ ପିଲାମାନେ? ଦେଖନ୍ତୁ, ଆପଣ ପାଇଛନ୍ତି ଏଇ ବର୍ଷ ଧରକର, ସେଥିପାଇଁ ଆପଣଙ୍କର ସୁଭଦ୍ରା ଟଙ୍କାଟି ମିଳିଲାନି ଏଇ ବର୍ଷ ଆପଣ ସ୍କଲାରସିପ୍ ଟଙ୍କା ପାଇଛନ୍ତି ବୋଲିକି। ତ ସେଇଟା ଯେମିତି ଧର ଆପଣ ନେକ୍ସଟ ବର୍ଷ ଆପଣ ଆଉ ସେ ସ୍କଲାରସିପ୍ ଟଙ୍କାଟି ପାଇବେନି। ତ ଯେହେତୁ ଆପଣ ସେ ସ୍କଲାରସିପ୍ ଟଙ୍କାଟି ପାଇବେନି, ତାହେଲେ ଆପଣଙ୍କ ପୁଣି ଏଥିରେ ଆଡ଼୍ କରାଯିବ, ପୁଣି ଥରେ ଯାଞ୍ଚ କରାହେବ, ଆଉ ପୁଣି ଥରେ ମାନେ ଆପଣଙ୍କୁ ଆପ୍ରୁଭ୍ ଲିଷ୍ଟ ଆପ୍ରୁଭ୍ କରାହେଇକି ଆପଣଙ୍କୁ ଟଙ୍କାଟି ମିଳିବ। ବୁଝିଲେ? ମାନେ ଏଇଟା ମନେ ରଖନ୍ତୁ, ଆପଣଙ୍କ ରିଜେକ୍ଟ ହେଇଯାଇଛି ବୋଲି ପୁରା ପରମାନେଣ୍ଟ ରିଜେକ୍ଟ ହେଇନି, ଆଉ ଥରେ ଆପଣ ଆପ୍ଲାଏ କରିପାରିବେନି। ଗୋଟେ ଥର ଆପ୍ଲାଏ କଲା ପରେ ଆପଣଙ୍କୁ ବି ଟେନସନ୍ ନେବାର ନାହିଁ। ସେ ଯେତେଟା ପର୍ଯ୍ୟାୟରେ ପଇସା ଦେଇ ଚାଲିବେ, ସେତିକି ପର୍ଯ୍ୟାୟରେ ଆପଣଙ୍କର ଯେତେକ ରିଜେକ୍ଟ ଲିଷ୍ଟ, ସେତକ ରିଜେକ୍ଟ ଲିଷ୍ଟକୁ ଚେକ୍ କରାହେବ ବାର ବାର କି ଗୋଟେ ଏଲିଜିବଲ୍ ହେଇଗଲା କି। ବୁଝିପାରୁଛନ୍ତି? ଏମିତି ବହୁତ ଜଣଙ୍କର ଥାଏ ନା, ଏଲିଜିବଲ୍ ହେଇଯାଆନ୍ତି। ତ ଏଲିଜିବଲ୍ ହେଲା ପରେ ଆପଣଙ୍କୁ ପୁଣି ଟଙ୍କାଟେ ମିଳିବ, ଯେଉଁମାନେ ରିଜେକ୍ଟ ହେଇଯାଇଛି। କିନ୍ତୁ ଏବେ ଗୋଟେ ନ୍ୟୁଜ୍ ଆସିଛି କି ଯେଉଁମାନଙ୍କ ରିଜେକ୍ଟ, ମାନେ 2,67,000ଙ୍କ ଯେଉଁ ରିଜେକ୍ଟ ହେଇଛି, ସେମାନଙ୍କର ଯାଞ୍ଚ ପୁନର୍ବାର କରାଯାଇଛି ଆଉ ସେମାନଙ୍କୁ ବି ଟଙ୍କା ମିଳିବ। ମୁଁ ଏବେ ତୁମକୁ ସେ ନ୍ୟୁଜ୍ଟା ଦେଖେଇବି କି କ'ଣ ହେଇଛି। ଆଉ ଜଷ୍ଟ ପ୍ରିଭିୟସ୍ ଭିଡ଼ିଓରେ ମୁଁ ଜଣେଇଥିଲି କି ମାନେ ବହୁତ ଜଣଙ୍କର ମାନେ କମ୍ପ୍ଲିଟେଡ଼ ଅଛି ସବୁ, ପଇସା ଆସିପାରୁନି, ମାନେ କିଛି କାରଣବଶତଃ ପଇସା ଆସିପାରୁନି। ସେ ସବସ୍କ୍ରାଇବର ଜଣ, ସେ ତାଙ୍କର କଲ୍ ଆସିଥିଲା କି ଆପଣ କହୁଛନ୍ତି କି, ମାନେ ସେ ଭେରିଫିକେସନ୍ କଲ୍ ଟାଇପ୍ର ଗୋଟେ ଟାଇପ୍ର କହିପାରନ୍ତି। ସେ ପଚାରିଲେ କି ତୁମେ ଟଙ୍କା ପାଇଛ କି ନାହିଁ? ସେ ମନା କଲେ ସେ ସବସ୍କ୍ରାଇବର ଜଣକ। ଦେନ୍ ସେ କହିଲେ କି ତୁମେ ବ୍ୟାଙ୍କକୁ ଆସ, ତୁମର ଆଧାର କାର୍ଡ଼, ପ୍ୟାନ୍ କାର୍ଡ଼ ଆଉ ATM card ଧରିକି, ଆମେ ଗୋଟେ ତୁମର ଇ ରୂପେ ବୋଲି ଗୋଟେ ଆପ୍ ଅଛି, ମାନେ ଏଇଟା SBI କଥା କହୁଛି ମୁଁ, ଇ ରୂପେ ବୋଲି ଗୋଟେ ଆପ୍ ଅଛି, ଆମେ ଡାଉନଲୋଡ଼୍ କରିଦେଲେ ସେଇ ଆକାଉଣ୍ଟକୁ ପଇସା ଯିବ। ତ ସେଇଟା ସେମାନେ ସେ ତାପରେ ସେଇଟା ଖର୍ଚ୍ଚ କରିପାରିବେ। ତ ଏମିତି ବି ବହୁତ ଜଣଙ୍କୁ କଲ୍ ଆସିଛି, ମେସେଜ୍ ଆସିଛି କି ଆପଣଙ୍କ ଭେରିଫାଏ, ଆପଣଙ୍କର NPCIରେ ଇଏ କରନ୍ତୁ, ଆକ୍ଟିଭ୍ କରନ୍ତୁ, ବ୍ୟାଙ୍କକୁ ଆସନ୍ତୁ। ବ୍ୟାଙ୍କ ବାଲା ବି ବହୁତ ଜଣଙ୍କୁ ମାନେ ଡାକିଛନ୍ତି। ଏମିତି ହେଇଛି। ଆପଣ ଏମିତି ଭାବନ୍ତୁନି କରିବେନି, କରିବେ। ସେମାନେ ଷ୍ଟେପ୍ ୱାଇଜ୍ କରୁଛନ୍ତି, କାହିଁକିନା 1 ଲକ୍ଷ 16 ଲକ୍ଷ ପାଖାପାଖି ଗଲାଣି ହେଉଛି ତାଙ୍କ ପାଖରେ ଆପ୍ରୁଭ୍। ଗୋଟେ ଏତେ ଲୋକକୁ ସମ୍ଭାଳିବା, ପଇସା ପୁଣି ମ୍ୟାନେଜ୍ କରିବା, ତାଙ୍କ ଯୋଗ୍ୟତା ମାନଦଣ୍ଡରେ ଚେକ୍ କରିବା ବହୁତ ବଡ଼ କଥା।
ଏଇଟା ବହୁତ ଜଲ୍ଦି ବି କାର୍ଯ୍ୟକାରୀ ହେଉଛି। ଗୋଟେ ଗଭର୍ଣ୍ଣମେଣ୍ଟ ସ୍କିମ୍ ବାହାରିଲା ବେଳକୁ ବହୁତ ଟାଇମ୍ ନିଏ, ତାକୁ କାର୍ଯ୍ୟକାରୀ ହୁଏ। ତ ଏଇଟା ପୁଣି ମନେ ରଖନ୍ତୁ, ଏଇଟା ଚାଲିବ। ମାନେ ଧର କୌଣସି ଲୋକ, ମାନେ 21 ବର୍ଷ ଗୋଟେ ମହିଳାକୁ ହେଇନି, ତ ସିଏ ତ ପଇସା ପାଉନି ନା। ତ ତାକୁ କ'ଣ କହିଲେ, ଧର ଏଇ ବର୍ଷ 20 ବର୍ଷ ଅଛି, ତ ତାର ଆର ବର୍ଷ 21 ହେଇଯିବ, ତ ତାକୁ ପୁଣି ଏଥିରେ ସେ ସାମିଲ ହେଇପାରିବ ସୁଭଦ୍ରା ଯୋଜନାରେ, ବୁଝିଲେ? ଏଇଟା ଚାଲିବ, ଏ ସ୍କିମ୍ଟା ଚାଲିବ ସବୁ ମହିଳାମାନଙ୍କ ପାଇଁ। ଏଇଟା 5 ବର୍ଷ ରହୁଛି। 5 ବର୍ଷ ପାଇଲା ପରେ ଆଉ ଆପଣମାନେ ପାଇପାରିବେନି। ତ ଏଇ ରହିଲା। ମୁଁ ଏବେ ଦେଖେଇ ଦେଉଛି ନ୍ୟୁଜ୍, ଯେଉଁମାନେ ରିଜେକ୍ଟ ହେଇଛି ସେମାନେ କେମିତି ଟଙ୍କାଟି ପାଇବେ। ଇଏ ତ ରହିଗଲା ଆମର eKYC pending ବାଲାଙ୍କ କଥା କି ସେମାନେ ବି ପାଇପାରିବେ, ସେମିତି ନାହିଁ କି ସିକ୍ୟୁର ସ୍ଥିତି ଦେଖାଉଛି ବୋଲି ପାଉନାହାନ୍ତି, ହେଲା। ତ ମୁଁ ରେଡ଼୍ ବକ୍ସରେ ଆପଣଙ୍କୁ ଦେଖେଇଛି, ସୁଭଦ୍ରାରୁ ବାଦ ପଡ଼ିଥିବା କେତେ 2,67,000 ହିତାଧିକାରୀଙ୍କ ଯାଞ୍ଚ ଶେଷ। ମାନେ ଆପଣଙ୍କର ପୁନର୍ବାର ଯାଞ୍ଚ ହେଇଛି। ଯେଉଁମାନେ ଏଇ ରିଜେକ୍ଟ ଲିଷ୍ଟରେ ଅଛନ୍ତି, ସେମାନଙ୍କ ଯାଞ୍ଚ କରାହେଇଛି। 22% ଆବେଦନକାରୀଙ୍କୁ ମିଳିବ ଟଙ୍କା, ଆଜି ମିଳିବ ଟଙ୍କା, ବୁଝିଲେ? ମାନେ ତୃତୀୟ ପର୍ଯ୍ୟାୟରେ ଯେଉଁମାନଙ୍କର ବି ରିଜେକ୍ଟ ହେଇଯାଇଛି, ସେମାନଙ୍କର ପୁନର୍ବାର ଯାଞ୍ଚ କରାହେଇଛି। ସେଥିରୁ 22% ପୁଣି ଯୋଗ୍ୟ ଭାବରେ ଗ୍ରହଣ କରାହେଇକି ସେମାନଙ୍କୁ ଏଇ ଯେଉଁ ଆସନ୍ତା କିଛି ଘଣ୍ଟା ପରେ ଟଙ୍କାଟି ଯେଉଁ ମିଳିବାକୁ ଯାଉଛି, ସେଥିରେ ଆପଣଙ୍କର ସାମିଲ ହେଇଯିବ, ବୁଝିଲେ? ଇଏ ଥିଲା ଆମର ମେନ୍ ହେଡ଼ଲାଇନ୍ ନ୍ୟୁଜ୍। ଏବେ ଭିତର ଆଡ଼କୁ ଟିକେ ଯିବା, କ'ଣ ଅଛି ନ୍ୟୁଜ୍ଟା ଏବେ ଦେଖିବା। ମୁଁ କହୁଛି, ସୁଭଦ୍ରା ଯୋଜନାକୁ ନେଇ ଆସିଲା ବଡ଼ ଖବର। ଆଜି ଆପଣଙ୍କୁ ମିଳିବ ସୁଭଦ୍ରା ଟଙ୍କା। ବାଦ ପଡ଼ିଯାଇଛନ୍ତି ଯେଉଁମାନେ ଆପଣମାନେ, ସେମାନେ ବି ଏଥିରେ ସାମିଲ ହେବେ, ବୁଝିଲେ? ସେମାନେ ବି ଆମ ସୁଭଦ୍ରା ଟଙ୍କାରେ ସାମିଲ ହେଉଛନ୍ତି ତୃତୀୟ ପର୍ଯ୍ୟାୟରେ। ତେବେ ବାଦ ପଡ଼ିଥିବା 2,67,000 ଆବେଦନକାରୀଙ୍କୁ ଆଉ ଥରେ ଯାଞ୍ଚ ପରେ ଏ ନିଷ୍ପତ୍ତି ହୋଇଥିବା ସୂଚନା ଦେଇଛନ୍ତି ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା, ହେଲା। ତ ସେ ସୂଚନା ଦେଇଛନ୍ତି କି ଆଉ ଥରେ ଯାଞ୍ଚ କରାହେଇଛି, ତ ଆପଣମାନଙ୍କୁ ଟଙ୍କାଟି ବହୁତ ବହୁତ ଶୀଘ୍ର ମିଳିବାକୁ ଯାଉଛି, ମାନେ ଆଜି କିଛି ଘଣ୍ଟା ଭିତରେ, ବୁଝିଲେ? ତେବେ ଏଇ 2,67 ଆବେଦନ ମଧ୍ୟରୁ 22% ହିତାଧିକାରୀଙ୍କୁ ଯୋଗ୍ୟତା ରୂପେ ଗ୍ରହଣ କରାଯାଇଛି, ଆପଣଙ୍କୁ ଟଙ୍କାଟି ମିଳିବ, ହେଲା। ଆଉ କିଛି ଜଣ ଯେଉଁ ବାକି ରହିଯାଇଛନ୍ତି, ସେମାନଙ୍କର କିଛି କ'ଣ କହିଲେ ଜମି ଯୋଗ୍ୟତା, ମାନେ କିଛି ଜଣଙ୍କର 5 ଏକର ଜମି ଦେଖାଉଛି, କିଛି ଜଣଙ୍କର 10 ଏକର ଜମି ଦେଖାଉଛି। ତ ତାଙ୍କ ନାଁରେ ଜମି ଯେଉଁ ଦେଖାଉଛି, ସେମାନଙ୍କର କ'ଣ ଆସିଥିଲା, RI ସର୍କଲରେ ସେମାନେ ତାଙ୍କର ଡକୁମେଣ୍ଟ ସବମିଟ୍ କରିବେ, ଆକ୍ଚୁଆଲି ଏକ୍ଜିଷ୍ଟ କରୁଛି କି ନାହିଁ। କାହିଁକିନା ବହୁତ ଜଣଙ୍କ କ'ଣ ନା ଧାନ ମଣ୍ଡି ମଝିରେ ଆସିଥିଲା, ସେଥିରେ ଯିଏ ଧାନ ବେପାର କରୁଥିଲେ ସେମାନଙ୍କର ଆସିଯାଇଛି କି ସେମାନେ 5 ଏକର 10 ଏକର ଜମି ଅଛି। ତ ସେଥିପାଇଁ RI ମାନଙ୍କୁ ବି ମଧ୍ୟ ଏଥିରୁ ସାମିଲ କରାହେଇଥିଲା କି ତାଙ୍କର ଯେଉଁ ଘରର ଲିଷ୍ଟ, ମାନେ ତାଙ୍କର କେତେ ଜମି ରହୁଛି, ସେଇଟା କାଢ଼ିକି ଦେବା ପାଇଁ। ସେମାନେ ବି କାଢ଼ିକି ଦେଇ ଦେଇଛନ୍ତି ଅଲରେଡ଼ି। ତ ନିଷ୍ପତ୍ତି ସରିଛି, ହେଲା। ମାନେ ଆଜି ଆପଣ ମାନେ କିଛି କିଛି ଲୋକ ଟଙ୍କା ପାଇଯିବେ। ଆଉ ରହିଲେ ଯେତିକି ବି ବାଦ ପଡ଼ିଯିବେ, ସେମାନେ ବି ବହୁତ ଶୀଘ୍ର 2 ଦିନ, 10ରୁ 15 ଦିନ ଭିତରେ ସେ ରେଡ଼ି କରି ରଖିଥିବେ। ତା ପର ପର୍ଯ୍ୟାୟଟା ଯେତେବେଳେ ଷ୍ଟାର୍ଟ ହେଇଯିବ, ସେତେବେଳେ ଆପଣଙ୍କୁ ମିଳିଯିବ। ବ୍ଲକ ସ୍ତରୀୟ ରିପୋର୍ଟ ମଧ୍ୟ ପହଞ୍ଚି ଯାଇଛି ସେମାନଙ୍କ ପାଖରେ, ଯାଞ୍ଚ ହେବ, ଯେଉଁ ଯାଞ୍ଚ ବି ହେଇଛି, ବୁଝିଲେ? ତ ଆପଣମାନେ 22% ଲୋକ ପାଉଛନ୍ତି। ଆଉ ଯେତେ ଜଣ ବି ରହିଲେ, ଜମି ବାବଦରେ କଟିଛନ୍ତି ଯେଉଁମାନେ, ସେମାନଙ୍କର ବି ଯାଞ୍ଚ ଚାଲିଛି, RI ସର୍କଲରୁ ଯାଇଛି, ସେମାନେ ବି ଏଥିରେ ସାମିଲ ହେଇପାରନ୍ତି ଯଦି ସେ ଚେକ୍ କରିଦେଇଥିବେ, ବୁଝିଲେ? ଇଏ ଥିଲା ନ୍ୟୁଜ୍, କିଛି ମିଛ ନ୍ୟୁଜ୍ ନାହିଁ ଏଇଟା। ଏଠି ସୁଭଦ୍ରା ଯୋଜନା 2,67,000 ଆବେଦନକାରୀ ବିଭିନ୍ନ କାରଣ ପାଇଁ ବାଦ ପଡ଼ିଥିଲେ, ସେମାନଙ୍କୁ ଆଉ ଥରେ ଯାଞ୍ଚ କରି ସାମିଲ କରିବାକୁ ନିଷ୍ପତ୍ତି ନିଆଯାଇଛି, ବୁଝିଲେ? BDO ମାନଙ୍କୁ ମଧ୍ୟ ନୋଡ଼ାଲ ଅଫିସର ଭାବେ ଦାୟିତ୍ୱ ଦିଆଯାଇଛି। ରିପୋର୍ଟ ଆସିବା ପରେ ଗୁରୁବାର ବୈଠକ ଗୋଟେ ବସିଥିଲା ତାଙ୍କର, ସେଥିରେ ସେ କଥା କହିଛନ୍ତି। ରିପୋର୍ଟ ଆସିଲା ପରେ ସେମାନଙ୍କୁ ବି ଏଥିରେ ସାମିଲ କରାଯାଇଛି। ଏହା ନ୍ୟୁଜ୍ ଦେଇଛନ୍ତି ଆମର କିଏ? ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା। ଆଉ ଗୋଟେ କଥା କି ବହୁତ ଜଣଙ୍କ ରାସନ କାର୍ଡ଼ ନାହିଁ, ତ ସେମାନେ ଚିନ୍ତିତ ନେଉଛନ୍ତି କି ତାଙ୍କର ଟଙ୍କାଟି ଆସିବ କି ନାହିଁ। ଦେଖନ୍ତୁ, ରାସନ କାର୍ଡ଼ କଥାଟି କ'ଣ ନା, ଏଇଠି ଜଣଙ୍କ ରାସନ କାର୍ଡ଼ ନାହିଁ, ବହୁତ ଜଣ ବିବାହ କରିକି ଏପଟକୁ ଆସିଛନ୍ତି, ତାଙ୍କ ନାଁରେ ବି ନାହିଁ। eKYC ଆପଣ କଲେ, ସେତେବେଳେ ବିନା OTPରେ ବି ବହୁତ ଜଣଙ୍କର ହେଇଯାଉଥିଲା। ତ ବିନା OTPରେ ଯେତେବେଳେ ହେଇଗଲା, ସିଏ ସେଇଟାକୁ ଆକ୍ସେପ୍ଟ କରିଦେଲା। ତ ଯେହେତୁ ଆକ୍ସେପ୍ଟ କରିଦେଲା, ତାପରେ ତାଙ୍କୁ ଦରକାର ପଡ଼ିଲା eKYC ଅଛି କି ନାହିଁ। eKYC ହେଉଛି ନୋ your customer. ସେମାନେ ଆପଣଙ୍କୁ ଜାଣିବେ ଆପଣ କିଏ ବୋଲି। ଆପଣ ପଇସା ନେଇ ଯିଏ ମାନେ ସେ ନେଇଯିବ କି ଆପଣ ଓଡ଼ିଶାର ବାସିନ୍ଦା କି ନାହିଁ, eKYC ହେଇଛି କି ନାହିଁ, ମାନେ ସେସବୁ ଜିନିଷ eKYC ଦ୍ୱାରା ହିଁ ଜଣାପଡ଼େ। ଆପଣ ଫିଙ୍ଗର ପ୍ରିଣ୍ଟ ଦେବେ, ମାନେ ଆପଣଙ୍କର ନିଜେ ଲୋକ ଦେଖ, ମୋ ଫିଙ୍ଗର ପ୍ରିଣ୍ଟ ଆପଣଙ୍କର ହେଇପାରିବନି। ତ ସେ ଫିଙ୍ଗର ପ୍ରିଣ୍ଟ ହିଁ ଗୋଟେ eKYC କିମ୍ବା OTP, ମୋ ମୋବାଇଲ ନମ୍ବର ଯେଉଁ OTP ଅଛି ଆପଣଙ୍କ ମୋବାଇଲ ନମ୍ବରକୁ ଯିବନି, କିମ୍ବା ମୋର ଯେଉଁ ଆଖିର ଯାହା ବି ଦେଖୁଛନ୍ତି, ସେମାନେ ସ୍କାନ୍ କରୁଛନ୍ତି, ସେଇଟା ମୋର ଯାହା ଅଛି ଆପଣଙ୍କ ସେମ୍ ନୁହଁ। ତ ସେଇଟା ସେମାନେ ଜାଣିଲା ପରେ ହିଁ ଯାଞ୍ଚ ଦେବେ ବୋଲି ଡିସାଇଡ଼୍ କରିଥିଲେ। ରାସନ କାର୍ଡ଼ର ମଧ୍ୟ ଏବେ eKYC ଚାଲିଛି। ତ ସେ ସେଥିପାଇଁ ଡିସାଇଡ଼୍ କଲେ କି ଫୋନ୍ ନମ୍ବର ସହିତ ତ ସବୁ କନେକ୍ଟ ହେଇଛି, ତ ଆମେ ତାଙ୍କର eKYCଟା ନେଇଯିବୁ ସେଇଠୁ ସ୍କାନ୍ କରିକି। ତ ସେଥିପାଇଁ ସିଏ କ'ଣ କଲେ ନା, ଯେଉଁମାନଙ୍କ eKYC ହେଇନଥିଲା ସେମାନଙ୍କର ଖୋଜିଲେ କ'ଣ ରାସନ କାର୍ଡ଼। ତ ରାସନ କାର୍ଡ଼ ଖୋଜିଲା ବେଳକୁ ବହୁତ ଜଣଙ୍କ ରାସନ କାର୍ଡ଼ ନାହିଁ, ତ ସେମାନଙ୍କର ବହୁତ ଜଣଙ୍କ ପେଣ୍ଡିଙ୍ଗ ହେଇକି ରହିଛି, ବୁଝିଲେ?
ତ ରାସନ କାର୍ଡ଼ ନାହିଁ ତ ସେ କ'ଣ କରିବେ? ତ ସିଏ ସେଥିପାଇଁକି ଯେଉଁ ନୋଡ଼ାଲ୍ ଅଫିସର ବଛାଇଛନ୍ତି, ସେ ଆପଣଙ୍କ ଫ୍ୟାମିଲି ବ୍ୟାକଗ୍ରାଉଣ୍ଡ ଦେଖିବେ, କେତେ ଟଙ୍କା ଆପଣ କମାଉଛନ୍ତି, ଆପଣଙ୍କର ବାର୍ଷିକ ଆୟ କେତେ। ତାପରେ ପୁଣି ଯେତେବେଳେ ଆପଣ ଠିକ୍ ହେଇଯିବେ ତାଙ୍କ ଇଏରେ, ସିଏ ଆପଣଙ୍କର କମ୍ପ୍ଲିଟେଡ଼ କରିକିରି, ସେଟଅପ୍ କମ୍ପ୍ଲିଟ୍ କରିକି ଆପଣଙ୍କୁ ଟଙ୍କାଟିକୁ ଦେଇଦେବେ। ତ ଆଜି ମଧ୍ୟ ବହୁତ ଜଣ ସାମିଲ ହେବାକୁ ଯାଉଛନ୍ତି। ଆପଣମାନେ ବହୁତ ଖୁସିର କଥା। ମୁଁ ଜାଣିଛି ବେସବ୍ରସେ ଆପଣ ବହୁତ ଦିନ ହେଲାଣି ୱେଟ୍ କରୁଛନ୍ତି, କାହିଁକିନା ଦୀପାବଳି କହିକି ଲେଟ୍ କରିଦେଲେ। ତ ଆପଣ ବି ମିଳିବ, ଖୁସି ହୁଅନ୍ତୁ। ରହିଲି, ଦେଖା ହେବ ନେକ୍ସଟ ଭିଡ଼ିଓରେ। ଏଇଭଳି ଅପଡ଼େଟ୍ ପ୍ରଥମେ ଆମ ଚ୍ୟାନେଲରେ ପାଇବା ପାଇଁ ଆମ ଭିଡ଼ିଓ ଗୋଟେ ଛୋଟ ଲାଇକ୍ କରିଦେବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ଏହାଦ୍ୱାରା ଆମକୁ ବହୁତ ମୋଟିଭେସନ୍ ମିଳିଥାଏ।